ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବାହାର, ଏଇଟା ହେଉଛି ମନ୍ଦିର ଭିତର। ତ ଫାଇନାଲି ନନା ହରିକା ପଳେଇଲେଣି, ମୁନୁ ହରିକା, ବାବା ଏଇଟା ଆମେ ଯିବୁ। ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି କୋଉଠି ନା ମେସ୍ରୁ। ବର୍ତ୍ତମାନ ଟାଇମ୍ ହେଇଗଲା 5ଟା। ତ ସକାଳୁ ସକାଳୁ ଆମେ ବାହାରିଲୁ କୋଉଠିକି ନା ଶିବ ମନ୍ଦିର। ଯେହେତୁ ହେଉଛି ଆଜି ଲାଷ୍ଟ ସୋମବାର, ତ ବର୍ତ୍ତମାନ ଆମେ ବାହାରିଲୁ ଗାଧେଇ ପାଧେଇ। ସେପଟେ ସବୁ ଗାଧେଇ ଗାଧେଇ କରୁଛନ୍ତି। ମୁଁ ଜଷ୍ଟ ଉଠିଲି, ପୁରା କୋମା ନିଦରେ ଶୋଇଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। Let's start this vlog. ତ ଫ୍ରେଣ୍ଡ, ସକାଳୁ ସକାଳୁ ସବୁ ପିଲା ସବୁ ବାହାରିଲୁ କୋଉଠି ନା ମନ୍ଦିର ଯିବୁ। ବାବା ଆସିଛନ୍ତି ଆମର। ତ ସକାଳୁ ସକାଳୁ ସମସ୍ତେ ବାହାରିଲେ କୁଆଡ଼େ ନା କୁଣ୍ଡେଶ୍ୱର ମହାଦେବ ବୁଲିବା ପାଇଁ। ଯିବୁ, ଦର୍ଶନ କରିକି ଆସିବୁ। ଯେହେତୁ ଏଥର ଏଇଟା ହେଉଛି ଆମର ଲାଷ୍ଟ ସୋମବାର, ତ ଲାଷ୍ଟ ସୋମବାର ଯାହା ବି ହେଲେ ବୁଲିବା, ଠାକୁରଙ୍କୁ ଦର୍ଶନ କରିବା ଅଛି। ତ ନବୀନ ମୋର ବାହାରିଲୁ ସକାଳୁ ସକାଳୁ ଗାଧେଇ। ଲାଇନ୍ ନାହିଁ ରାତି ସାରା, ତ ସେଥିପାଇଁ ଉଠିଲୁ, ଚାଲିଲୁ, କହିଲି ଚାଲ ଯିବା, ମହାଦେବଙ୍କୁ ଦେଖା କରିକି ଆସିବା। ତାପରେ କଟିଲୁ, ଦେଖନ୍ତୁ କ'ଣ ହେଉଛି। ଚାଲ ଯିବା, ଦର୍ଶନ କରିକି ଆସିବା। ଆଗରେ ଆମର ଯାଉଛି ଗୋଟେ ଗାଡ଼ି, ଆଉ ପଛରେ ଆଉଛନ୍ତି ବାପା ଭାଇ। ଆମେ ଯାଉଛୁ ମଝିରେ, ନନା ହେରିକା ଆଗରେ ଗଲେଣି ଭାରି। ବର୍ତ୍ତମାନ ଯାଉଛୁ ବର୍ଷା ପାଗରେ ଟିକେ ମହାପ୍ରଭୁ, ସରି, ବର୍ଷା ପାଗରେ ଯଦି ଟିକେ ମହାଦେବଙ୍କୁ ଦର୍ଶନ ନ କରିବା କ'ଣ? ଆଉ ପୁଣି ଶେଷ ପାଳି ଯେହେତୁ ଦର୍ଶନ କରିବାଟା ତ ବନୁଛି। ଆଉ ଆମେ ମୁନୁର ମୁଁ ଆଉ ଦି ଜଣ ଧରୁଛୁ, ଆଉ ବାପା ହେଲେ କାଟିକି ଆମକୁ ପଳଉଛନ୍ତି ପୁରା ଅଲଗା ପାର। ଓ ଓ ଓ ଓ ଓ ବାପା ଭାଇ, ଓ ଓ ବାପା ପୁରା ଭିଡେଇକି, ବାପା ଆମର ଉଡେଇକି ଯାଉଛି। ବର୍ଷା ଟିକେ ଟିକେ ପକେଇଲାଣି। ଚାଲନ୍ତୁ, ପହଞ୍ଚିକି ମନ୍ଦିରରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବାହାର, ଏଇଟା ହେଉଛି ମନ୍ଦିର ଭିତର। ତ ଫାଇନାଲି ନନା ହରିକା ପଳେଇଲେଣି, ମୁନୁ ହରିକା, ବାବା ଏଇଟା ଆମେ ଯିବୁ ବର୍ତ୍ତମାନ। ପାଣ୍ଡିଆଇ, ଆଉ ଖୁସିର କଥା କି ବାବା ଆମର ଗାଡ଼ି ଚଲେଇ ସେଫଲି ଆଣି ପାଣ୍ଡିଆକୁ ଲ୍ୟାଣ୍ଡ କରିଦେଇଛନ୍ତି।
ଏମିତି କହିଦବ ବ୍ଲଗରେ, ବ୍ଲଗ ଏମିତି କହିଦବ।
ତ ଚାଲନ୍ତୁ, ବର୍ତ୍ତମାନ ଭିତରୁ ଯାଇ ଆପଣମାନେ ଦେଖାଉଛି ମନ୍ଦିର କେମିତି କ'ଣ ଅଛି। କିନ୍ତୁ ବଢ଼ିଆ ଲାଗୁଛି ମନ୍ଦିର। ଚାଲନ୍ତୁ, ଭୟଙ୍କର ସିଷ୍ଟମରେ, ଏମିତିଆ କ'ଣ ସିଷ୍ଟମରେ
ଜଣେ ପରେ ଜଣେ
ପଶିଗଲା। ଚାଲ ଚାଲ।
ଏ ନେ।
ଏଇଟା ହେଉଛି ମନ୍ଦିର ସାଇଡ଼ଟା, ଆଉ ଏପଟେ ସବୁ ବହୁତ ସାରା ମନ୍ଦିର ଅଛି। ଆଉ ଆପଣ ଚାଲନ୍ତୁ ଦେଖାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, କିନ୍ତୁ ମେସ୍ ପାଖରେ ମୁଁ 7 5 7 ବର୍ଷ ହେଲାଣି ରହିଲି, କିନ୍ତୁ ଆସିନଥିଲି। ଫାର୍ଷ୍ଟ ଟାଇମ୍ ହିଁ ଆଇଲି। ଏଠି ଗୋଟେ ମନ୍ଦିର ଅଛି, ସେପଟେ ବାବା ହେରିକା ସବୁ ଠିଆ ହେଇଛନ୍ତି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏଇଟା ଗୋଟେ ମନ୍ଦିର, ଆଉ ଏଇଟା ଟୋଟାଲି ମନ୍ଦିର ପୁରା ଆକ୍ଚୁଆଲି ପୁରା ଲିଙ୍ଗରାଜ ଟାଇପ୍ର ହେଇଛି, ପୁରା ଅଲଗା ପାର ହେଇଛି। ବର୍ତ୍ତମାନ ଆଉ କେହି ନାହାନ୍ତି, ପାଣ୍ଡିଆର ମୋର ଯାଉଛୁ ଆସ୍ତେ ଆସ୍ତେ। ଆପଣ ଟିକେ କଣ୍ଡିସନଟା ଦେଖୁଛି, ପୁରା ଶିଉଳି ଅଲଗା ପାର। ଯେହେତୁ ପଥରରେ ମନ୍ଦିର ନା, ବର୍ଷାରେ ଶିଉଳି ଦିଏ, ସେଥିପାଇଁ ସ୍ଲୋ ସ୍ଲୋ ଯାଉଛୁ। ତ ସେପଟ ମନ୍ଦିରଟା ଦର୍ଶନ କରି ଏପଟ ଚାରିକଡ଼ ବୁଲିକି ତ ଯାଉଛୁ। ତ ଦର୍ଶନ ହେଇଗଲା ଆମର ପୁରା ଭଲରେ ଭଲରେ। ତାପରେ ଆଉ ଗୋଟେ ମନ୍ଦିର ଯିବାର ଅଛି, ଆପଣ ଦେଖୁଛୁ। କାହିଁକି ଆସିବାର କାରଣ ଏଇଟା କି ଯେ କ'ଣ କହିଲେ, ଏଇଟା ବହୁତ ପୁରୁଣା ମନ୍ଦିର କୁଆଡ଼େ, କିନ୍ତୁ ଆମେ ଆସିନଥିଲୁ କେବେ, କିନ୍ତୁ ବହୁତ ପୁରୁଣା। ଆସିବାର କାରଣ କି ଏଇଟା ଯେଉଁ ଲାଷ୍ଟ ସୋମବାର, ତ ସେଥିପାଇଁ ଆମେ ପଳେଇ ଆସିଲୁ ବୁଲି, ମାନେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ଲାଷ୍ଟ ସୋମବାର ମାନେ ତ ନିଶ୍ଚିନ୍ତ ମହାଦେବ ଡାକିବେ ଆମକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଭଲରେ ଭଲରେ ହେଇଗଲା ଆମର ଦର୍ଶନ। ବର୍ତ୍ତମାନ ବାହାରିଲୁ। ଆଉ ସବୁ ଫଟୋ ଉଠାଇବାରେ ଲାଗିଛନ୍ତି, ସବୁ ଫଟୋ ଉଠାଇବାରେ ଲାଗିଛନ୍ତି। ଦର୍ଶନ ହେଇଗଲା, ସବୁ ଫଟୋ ଉଠାଉଛନ୍ତି। ବାହାରିଲୁ, ସେ ଚାଲିଲେ ବର୍ତ୍ତମାନ ଆମେ ନବୀନ ଲାଷ୍ଟକୁ ବାହାରିଲୁ। ବର୍ତ୍ତମାନ ବହୁତ ବଢ଼ିଆ ମନ୍ଦିର ଆଉ ବହୁତ ପୁରାତନର ମନ୍ଦିର, ବହୁତ ପୂର୍ବରେ ହେଇଥିଲା ଏଠି। ଆଉ କହୁଛନ୍ତି ଯେ ବହୁତ ବହୁତ ବର୍ଷ ହେଲାଣି ହେଇଛି, କିନ୍ତୁ ଏଇଟା ଲିଙ୍ଗରାଜ କ'ଣ ହେବାର ଥିଲା, ତ ହେଲାନି। ନନାଙ୍କୁ ପଚାରିଲି, ନନା ଠିକ୍ସେ କହିପାରିଲେନି, ତ ସେଥିପାଇଁ କଲିନି। ଚାଲନ୍ତୁ ଯିବା ବର୍ତ୍ତମାନ, ଘରେ ଯାଇ କହୁଛି ଆପଣମାନଙ୍କୁ ଲାଷ୍ଟ ଟାଇମ୍। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ମନ୍ଦିରରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ସେଇ ମନ୍ଦିରରେ। ଭଲ ଭାବରେ ଦର୍ଶନ ହେଇଗଲା, ତ ବର୍ତ୍ତମାନ ଏବେ ଯାଉଛି। ଚାଲନ୍ତୁ ଯିବା, ମନ୍ଦିର ଟିକେ ଦର୍ଶନ କରିଦେଇ ଯିବା। ଆଉ ବାବା ଆସିଛନ୍ତି ବୋଲି ଆଜି ଆମକୁ ବୁଲେଇ ବୁଲେଇ ମନ୍ଦିର ଦର୍ଶନ କରାଉଛନ୍ତି। ଚାଲ ଟିକେ ଯିବା। ଆଜି ଲାଷ୍ଟ ସୋମବାର, ତ ଚାରିଆଡ଼େ ବୁଲିକି ଆସିବା ଟିକେ ମନ୍ଦିର। ଶଙ୍କର ଶଙ୍କର ଭୈରବୀ ପୀଠ ନୁହେଁ ତ? କେମିତି ଲାଗୁଛି କହ? ଭଲ ଲାଗୁନି?
ବର୍ଷା ଖରା ପାଣି ଅଛି ଆଉ ପାଣି ଫୁଲ।
ତ ଫ୍ରେଣ୍ଡସ୍, ମନ୍ଦିର ବର୍ତ୍ତମାନ ଭଲ ଭାବରେ ଦର୍ଶନ ହେଇଗଲା, କିନ୍ତୁ ନନା ଆସିନଥିଲେ ଯେହେତୁ ଭୋଗ ହେଇପାରିଲାନି। ତ ଆମର ଭଲ ଭାବରେ ଦର୍ଶନ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ବର୍ତ୍ତମାନ ଯିବା ଘରକୁ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ଘରେ। ସକାଳୁ ସକାଳୁ ମନ୍ଦିର ଗଲି, ମନ୍ଦିରରୁ ଯାଇକି ଭୋଗ ଭୋଗ କରିକି ବାବା ହେରିକା ଆମେ ଯାଇଥିଲୁ, ଆପଣ ଦେଖିବେ। ତ ବର୍ତ୍ତମାନ ଯାଇକି ଆସି ମୁଁ ପହଞ୍ଚି ଯାଇଛି କେଉଁଠି ନା ଘରେ। ଘରେ କ'ଣ ପାଇଁ ଆଇଥିଲି ନା ମୋର ବ୍ୟାଙ୍କ କାମ ଟିକେ ଥିଲା, ଏଟିଏମ୍ଟା ନୂଆ ବାହାରିଛି, ତ ତାର ପିନ୍ ସେଟ୍ କରିବାର ଥିଲା, ତ ସେଥିପାଇଁ ପଳେଇ ଆସିଥିଲି। ତ ବର୍ତ୍ତମାନ ମୁଁ ଘରେ ଅଛି। ଆଉ ପାଗଟା ତ ମସ୍ତ ଦେଇଛି, ଆପଣ ସକାଳୁ ହିଁ ଦେଖେଇଥିଲି, ପୁଣି ବର୍ଷା ହେଲାଣି। ଘରକୁ ଆସୁଅଛି ମୁଁ, ଯେତେବେଳେ ଘରକୁ ଆସେ ସେତେବେଳେ ବର୍ଷା ହେଉଛି। କେଜାଣି କ'ଣ ମୁଁ ମୁହଁ ଧୋଇଛି ନା ନାହିଁ, ଯେତେବେଳେ ସେତେବେଳେ ବର୍ଷା। ଏବେ ପୁଣି ବର୍ଷା ହେଲାଣି ଦେଖୁନାହାନ୍ତି। ଆଉ ଆମର ଚାଉଳ ଦିଆହେଉଥିଲା ଯେଉଁଠୁ କଣ୍ଟ୍ରୋଲ ପାଖରେ, ନନା ଯାଇଛନ୍ତି ଆଣିବାକୁ, ଆଇଲେ ପଳେଇବୁ। ଆଉ ଥଣ୍ଡା କାଶ ଛାଡ଼ୁନି ବହୁତ ବହୁତ ଦିନଠୁ, ହେଲେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି। ଆଉ ଗୋଟେ ଦିନ ଲେଟ୍ ହେଇଥିଲା, ମାନେ ପକେଇ ନଥିଲି, ତ ଆଜି ଗୋଟେ ବ୍ଲଗ୍ ଅପଲୋଡ଼ ହେଇଯାଇଛି ଅଲରେଡ଼ି। ତ ଏଇଟା ସନ୍ଧ୍ୟାବେଳକୁ ଅପଲୋଡ଼ ହେଇଯିବ, ଆପଣମାନେ ଦେଖନ୍ତୁ, ସପୋର୍ଟ ବି କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।